ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ମିଲୁ ମାମୁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ସ୍ନାକ୍ସ ଆଇଟମ୍, ଯାହାକୁ କି ଆପଣ କ'ଣ କରିବେ, ସନ୍ଧ୍ୟାରେ ହେଉ କିମ୍ବା ସକାଳେ ହେଉ ଟିଫିନ୍ ଭଳି ଖାଇପାରିବେ। ତ ମୋର ଆଇଟମ୍ଟି ଆପଣ ବୋଧହୁଏ ଦେଖିକି ବୁଝିପାରୁଥିବେ। ତ ମୋର ଆଇଟମ୍ଟିର ନାଁ ହେଉଛି ବ୍ରେଡ଼୍ ଆଳୁ ଚପ୍। ତ ଏହାର ପ୍ରସ୍ତୁତି ପ୍ରଣାଳୀ ଆଉ ଆ ପାଇଁ କ'ଣ କ'ଣ ଆବଶ୍ୟକ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଦୁଇଟି ବଡ଼ ବଡ଼ ଆଳୁ ସିଝେଇକି ରଖିଛି। ତା ସହିତ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ରଖିଛି। ଅଳ୍ପ ଟିକେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଛି। ଗୋଟେ ବଡ଼ ପିଆଜ କାଟିକି ରଖିଛି। ବ୍ରେଡ଼୍, ତା ସହିତ 4ଟା ପିସ୍ ବ୍ରେଡ଼୍ ରଖିଛି। ତା ସହିତ ତେଲ 2ରୁ 3 ଚାମଚ ଦରକାର ଆମକୁ। ତା ସହିତ ଆମକୁ ଛାଣିବା ପାଇଁ ତେଲ 1 କପ୍ ଦରକାର ଏବଂ ଆଉ କ'ଣ ଦରକାର ନା ପାଣି ଦରକାର। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମର ବ୍ରେଡ଼୍ ଆଳୁ ଚପ୍। ଦେଖନ୍ତୁ, ପିଆଜ ତ ପୁରା ଆମର ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଏବେ କ'ଣ କରିବି ନା, ଏ ଯେଉଁ ରଖିଛି ମୁଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଏବଂ ଲୁଣ, ଆକୁ ପକାଇଦେବି। ତ ଏଥିରେ ମୁଁ ଯେଉଁ ସିଝା ଆଳୁ ରଖିଛି ଏଗୁଡ଼ାକୁ ଚକଟିକି ପକାଇ ଦେଉଛି। ମୁଁ ଆଳୁକୁ ସିଝେଇକି 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ତାକୁ ତଳକୁ ଓହ୍ଲେଇକି ମଧ୍ୟ ମିଶାଇ ପାରିବେ। ଯଦି ଆବଶ୍ୟକ ପଡ଼ୁଛି ତାହେଲେ କ'ଣ କରିବେ ନା ଟିକେ ପାଣି ଦେଇଦେବେ, କାହିଁକି ନା ବେଶୀ ଯଦି ପାଣିଆ ହେଇଯିବ ତାହେଲେ ଆପଣଙ୍କର ବ୍ରେଡ଼୍ ଆଳୁ ଚପ୍ଟି ଠିକ୍ ଭାବରେ ହୋଇପାରିବନି। ଭଲ ଭାବରେ ମିଶାଇ ଦେବେ, କୌଣସି ଗୋଟା ଅଂଶ ଯେମିତି ନ ରୁହେ। ତ ବର୍ତ୍ତମାନ ଆଳୁ ଆଉ ମସଲା ଆମର ମିଶିଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ 4 ପିସ୍ ବ୍ରେଡ଼୍କୁ ନେଇଛି। ତା ସହିତ ମୁଁ ଯେଉଁ ମସଲା ବନେଇଥିଲି ସେ ମସଲାକୁ ଥଣ୍ଡା କଲା ପରେ ଏମିତି ଅଣ୍ଡା ସେପ୍ର ଗୋଲ ଗୋଲ କରିକି ରଖିଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଚପ୍ ବନେଇବା। ଆପଣ ଚାହିଁଲେ ଏ ସାଇଡ଼୍ ଗୁଡ଼ାକ ଚାକୁ ସାହାଯ୍ୟରେ ବା ଛୁରୀ ସାହାଯ୍ୟରେ କାଟି ଦେଇପାରନ୍ତି, ନଚେତ୍ ରହିଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଇ ପର୍ସନଟା ରହିଲେ କ'ଣ ହେବ ନା ଆମେ ଯେତେବେଳେ ଆକୁ ତେଲରେ ଛାଣିବା ଆର ରୋଷ୍ଟନେସ୍ଟା, କ୍ରିସ୍ପିନେସ୍ଟା ଅଧିକ ଆସିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ମୁଁ ଆ ପାଇଁ କ'ଣ କରିଛି ନା ପାଣି ନେଇଛି। ମୁଁ ପାଣିରେ ପ୍ରଥମେ ଆକୁ ବୁଡ଼େଇ ଦେବି। ହାଲକା ପାଣିରେ, ବହୁତ ବୁଡ଼େଇବେନି, ଅଳ୍ପ ଖାଲି ବୁଡ଼େଇକି ବାହାର କରିଦେବେ। ତାପରେ କ'ଣ କରିବେ ନା ଦେଖନ୍ତୁ, ହାତରେ ଏମିତି ଧରିବେ, ଚିପିକି ଯାହା ବଳକା ପାଣି ରହୁଛି ତାକୁ ବାହାର କରିଦେବେ। ପ୍ରତି ସାଇଡ଼କୁ ଚିପିବେ ଧୀରେ ଧୀରେ, ବହୁତ କେୟାରଫୁଲି କରିବେ। ତ ପରେ ମୁଁ କ'ଣ କରିଛି ଦେଖନ୍ତୁ, ଆମର ଏଇଟା ପୁରା ଦବିଗଲା। ବର୍ତ୍ତମାନ ମୁଁ ଗୋଟେ ଯେଉଁ ରଖିଛି ଆଳୁ ମସଲାଟିକୁ ତାକୁ ଏଇ ମଝିରେ ରଖିବି ଏବଂ ଏ ପ୍ରତି ସାଇଡ଼ରୁ ଆକୁ ମୁଁ କ'ଣ କରିବି ନା ବନ୍ଦ କରିଦେବି। ତାକୁ ବହୁତ ଜାଗ୍ରତର ସହ କରିବାକୁ ପଡ଼ିବ। ତ ଯଦି ଏଗୁଡ଼ା ବାହାରି ଯାଉଛି, ଯେତିକି ବାହାରି ଯାଉଛି ତାକୁ ବାହାର କରିଦେବେ। ବର୍ତ୍ତମାନ ହାଲକା ହାତରେ ଧୀରେ ଧୀରେ କ'ଣ କରିବେ ନା ଆକୁ ଏମିତି କରିବେ। ଆପଣ ଚାହିଁଲେ କ'ଣ କରିପାରିବେ ନା ଯଦି ଆପଣଙ୍କର ରହୁନି, ବାହାରି ଆସୁଛି କିମ୍ବା ଫାଟ ଦେଉଛି, ତାହେଲେ ଏମିତି ଏମିତି ଧୀରେ ଧୀରେ ହାତରେ ଦବାଇ ଦେବେ। ତ ଯଦି ଆପଣ ନୂଆ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ କଷ୍ଟ ହେବ, ତେଣୁ ଭଲ ହେବ ଏ ସାଇଡ଼୍ର ଗୁଡ଼ାକ ରୋଷ୍ଟ ପାର୍ଟ ଗୁଡ଼ାକ କାଢ଼ିଦେବେ, ବାହାର କରିଦେବେ। ତ ଏଇଭଳିଆ ମୁଁ ଅନ୍ୟ ସବୁଗୁଡ଼ାକ ମଧ୍ୟ କରିକି ରଖିଦେବି। ତାପରେ ଆମେ କ'ଣ କରିବା ନା ଛାଣିବା। ଆପଣମାନେ ଦେଖିପାରୁଥିବେ ମୁଁ ସୁନ୍ଦର ଭାବରେ କ'ଣ କରିଛି ନା ଏଗୁଡ଼ାକ ବନେଇ ଦେଇଛି। ବର୍ତ୍ତମାନ ମୁଁ ଯେଉଁ ପ୍ରସ୍ତୁତ କରିକି ରଖିଛି ଆକୁ କ'ଣ କରିବା ନା ଧୀରେ ଧୀରେ ତେଲରେ ଛାଣିବା ପାଇଁ ପକାଇବା।
ବହୁତ କ୍ରିସ୍ପି ଲାଗିବ, ଉପରଟା କ୍ରିସ୍ପି ଲାଗିବ ଏବଂ ଭିତରଟା ପୁରା ନରମ ଆସିବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଭାଜି ହେଇଗଲା, ମୁଁ ଆର ପଟକୁ ଓଲଟେଇ ଦେଉଛି। ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଆପଣ କରିପାରିବେ। ଏହି ଆଇଟମ୍ଟି ତେଲ ମଧ୍ୟ ବେଶୀ ସୋକ୍ କରେନି। ତ ଏ ଦୁଇଟା ତ ହେଇ ଆସିଲାଣି, ଦେଖନ୍ତୁ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ବାହାର କରିଦେଉଛି। ଏହିପରି ଭାବରେ ମୁଁ ଅନ୍ୟ ଗୁଡ଼ାକ ମଧ୍ୟ ଭାଜି ନେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମର ବ୍ରେଡ଼୍ ଆଳୁ ଚପ୍ ପ୍ରସ୍ତୁତ ହୋଇଯାଇଛି। ତ ସୁନ୍ଦର ଭାବରେ ମୁଁ ସଜେଇଛି। ତାକୁ କିପରି ପ୍ରସ୍ତୁତ କରାଯାଏ, କ'ଣ କରାଯାଏ, ଆପଣମାନଙ୍କୁ ତ ଶିଖେଇଦେଲି। ଆପଣମାନେ ଘରେ କରିକି ଖାଆନ୍ତୁ ଏବଂ ବ୍ରେଡ଼୍ ଆଳୁ ଚପ୍ର ମଜା ନିଅନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।